ବିଜୁ ହେଲ୍ଥ ସ୍ମାର୍ଟ କାର୍ଡ ଯୋଜନାରେ ଆଜି ସୁବର୍ଣ୍ଣପୁର ସାମିଲ ହେବାକୁ ଯାଉଛି ଏବଂ ଏହି କ୍ରମରେ ଆମେ ସିଧାସଳଖ ଆପଣଙ୍କୁ ସୁବର୍ଣ୍ଣପୁରକୁ ନେଇଯାଉଛୁ, ଯେଉଁଠାରେ କି ଭର୍ଚୁଆଲ ମୋଡରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ମାର୍ଟ କାର୍ଡ ବଣ୍ଟନ କରିବାର କାର୍ଯ୍ୟକ୍ରମ ଅଛି।
ମାନ୍ୟବର ମୁଖ୍ୟମନ୍ତ୍ରୀକି ଭର୍ଚୁଆଲ ଏଠି ସ୍ୱାଗତ କରୁଛି। ମୁଁ ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଅଛନ୍ତି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପଦ୍ମନାଭ ବେହେରା ମହୋଦୟ, ମୁଁ ତାଙ୍କୁ ଡାକିବି, ସେ ତାଙ୍କର ସ୍ୱାଗତ ଭାଷଣ ରଖିବେ।
ଜୟ ଜଗନ୍ନାଥ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଆମ ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା 5T ସଚିବ ମହୋଦୟ, ଆମ ଗଣରେ ଉପସ୍ଥିତ ଅଛନ୍ତି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସୁଶାନ୍ତ ସିଂ, ଜିଲ୍ଲାର ଜିଲ୍ଲାପାଳ, ଏସ୍ପି, ବରିଷ୍ଠ ପଦାଧିକାରୀ ଭାଇ ଭଉଣୀମାନେ, ସୋନପୁର ଜିଲ୍ଲାର ମୋର ସମସ୍ତ ଗୁରୁଜନମାନେ, ଲୋକପ୍ରତିନିଧି ଭାଇ ଭଉଣୀ, ଉପସ୍ଥିତ ଥିବା ହିତାଧିକାରୀ ସମସ୍ତ ମା ମାନେ, ଭଉଣୀମାନେ, ଭାଇମାନେ, ଏ ଅବସରରେ ସୁବର୍ଣ୍ଣପୁର ଜିଲ୍ଲା ତରଫରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆଜି ଆମ ସୁବର୍ଣ୍ଣପୁର ଜିଲ୍ଲା ପାଇଁ ଏକ ଖୁସିର ମୁହୂର୍ତ୍ତ, ଖୁସିର ଦିନ, ଯେହେତୁ ଯିଏକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ରାଜ୍ୟର 4.5 କୋଟି ଜନତାଙ୍କର ଯିଏ କହୁଛନ୍ତି ପରିବାର ଭାବରେ ଗ୍ରହଣ କରିଛନ୍ତି, ସମସ୍ତଙ୍କୁ ପରିବାରର ସଦସ୍ୟ ଭାବରେ, ସେ ଆଜି ଆମର ସୋନପୁର ଜିଲ୍ଲାରେ ଏ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ବଣ୍ଟନ ଅବସରରେ ଆଜି ଏ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଯାଉଛନ୍ତି। ଏ ଅବସରରେ ମୁଁ ଏତିକି ସୂଚନା ଦେବି, ନିଶ୍ଚିତ ଭାବରେ ତଳ ଦିନମାନଙ୍କରେ ଆମର ଯେଉଁ ସମସ୍ୟା, ବିଶେଷ କରି ସ୍ୱାସ୍ଥ୍ୟ ସମସ୍ୟା, ଆମର ଅମୂଲ୍ୟ ସମ୍ପଦ ହେଉଛି ଆମର ସ୍ୱାସ୍ଥ୍ୟ। ସେ ସ୍ୱାସ୍ଥ୍ୟର ସୁରକ୍ଷା ପାଇଁ ଏକ ଅଭିନବ ଉପାୟରେ ନୂତନ ଯୁଗାନ୍ତକାରୀ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଗ୍ରହଣ କରିଛନ୍ତି, ଯାହାଦ୍ୱାରା କି ସୁବର୍ଣ୍ଣପୁର ଜିଲ୍ଲାର 1,54,000ରୁ ଅଧିକ ପାଖାପାଖି ଲୋକ ଏଥିରେ ଉପକୃତ ହେବେ। ତଳ ଦିନମାନଙ୍କର ଯେଉଁ ସ୍ୱାସ୍ଥ୍ୟ ସମସ୍ୟା ସବୁ ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହି ଆସିଛନ୍ତି, ପ୍ରତ୍ୟେକଟି ଜୀବନ ଆମ ପାଇଁ ମୂଲ୍ୟବାନ। ଯଦି ପ୍ରତ୍ୟେକଟି ଜୀବନ ଆମ ପାଇଁ ମୂଲ୍ୟବାନ କହୁଛେ, ସେ ଅନୁସାରେ କାର୍ଯ୍ୟରେ କାମରେ ଦେଖାଇବା ପାଇଁ ଆଜି ଯେଉଁଭଳି ଭାବରେ ଗୋଟେ ପରିବାରର ଯଦି କାହାର ଦେହ ଖରାପ ହେଲା, ପୁରୁଷ ବ୍ୟକ୍ତିର 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, ସେ ପରିବାର ଯଦି ମହିଳା କି ଭଉଣୀଟିଏର ଦେହ ଖରାପ ହେବ, ସେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏଥିରେ ଆର୍ଥିକ ସହାୟତା ପାଇବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ଯୋଜନାରେ। ସାରା ଭାରତବର୍ଷରେ ଏଭଳି ଯୋଜନା କୌଣସି ରାଜ୍ୟରେ ପ୍ରଣୟନ ହେଇନାହିଁ, ଯେଉଁଟାକି ଆମ ଓଡ଼ିଶା ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ୟାକୁ ଆରମ୍ଭ କରିଛନ୍ତି। ସେଥିପାଇଁ ଏ ଓଡ଼ିଶା ରାଜ୍ୟକୁ ସବୁବେଳେ ଚିନ୍ତା କରିଛନ୍ତି ସେ ସୁସ୍ଥ ଓଡ଼ିଶା ଏବଂ ସୁଖୀ ଓଡ଼ିଶାର ଯେଉଁ ଚିନ୍ତା ନାୟକ ଚିନ୍ତା କରିଛନ୍ତି, ଚିନ୍ତା ପ୍ରକଟ କରିଛନ୍ତି ଏବଂ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି। ସେ ଅବସରରେ ଏ କାର୍ଯ୍ୟକ୍ରମ ପାଇଁ ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି, ସ୍ୱାଗତ କରୁଛି। ଆମେ ସମସ୍ତେ ଜାଣିଛେ, ସୁବର୍ଣ୍ଣପୁର ଜିଲ୍ଲା ତା ସାଙ୍ଗରେ ଏ କାର୍ଯ୍ୟକ୍ରମ ସାଙ୍ଗରେ ଆଜି ଅନ୍ୟାନ୍ୟ ଯେଉଁ ପ୍ରକଳ୍ପ ସବୁ ହେଇଛି, ଉଦ୍ଘାଟନ ହେବ, ଶୁଭ ଦିଆହେବ। ସୁବର୍ଣ୍ଣପୁର ଜିଲ୍ଲା ଯେଉଁଟା ସ୍ୱର୍ଗତ ବିଜୁ ପଟ୍ଟନାୟକ ଆରମ୍ଭ କରିଥିଲେ 1993 ମସିହାରେ ଏବଂ କହିକିରି ଯାଇଥିଲେ ଯେ ସୋନପୁର ଜିଲ୍ଲାକୁ ମୁଁ ଆପଣଙ୍କ ହାତରେ ଦେଉଛି, ୟାକୁ ସୁବର୍ଣ୍ଣପୁର ଜିଲ୍ଲା ଭାବରେ ଆପଣମାନେ ପରିଣତ କରିବେ। ବାସ୍ତବରେ ସୁବର୍ଣ୍ଣପୁର ଜିଲ୍ଲାର ଅବସ୍ଥିତି ସ୍ଥିତି କ'ଣ ଥିଲା, ଆଜି କ'ଣ ହେଇଛି, ଆଜି ଆମେ ସମସ୍ତେ ମର୍ମେ ମର୍ମେ ଅନୁଭବ କରୁଛେ। ଏସବୁ କାର୍ଯ୍ୟକ୍ରମ ସାଙ୍ଗରେ ସ୍ୱାସ୍ଥ୍ୟର ଚିକିତ୍ସାର ସୁବିଧା ସାଙ୍ଗରେ ଅନ୍ୟାନ୍ୟ ବିଭିନ୍ନ ଉନ୍ନୟନ କାର୍ଯ୍ୟକ୍ରମ, ଗରିବ ଲୋକମାନେ କିଭଳି ଭାବରେ ସିଧାସଳଖ ସେଥିରେ ଉପକୃତ ହେବେ, ସହଯୋଗ ପାଇବେ, ସେଥିପାଇଁ ବିଭିନ୍ନ ପ୍ରକାର ପ୍ରକଳ୍ପ, ବିଭିନ୍ନ କାର୍ଯ୍ୟକ୍ରମ, ସେ ରାସ୍ତାଘାଟର ଉନ୍ନତି ସାଙ୍ଗରେ ଶିକ୍ଷାର ଉନ୍ନତି, ସ୍ୱାସ୍ଥ୍ୟର ଉନ୍ନତି, ଜଳସେଚନର ଉନ୍ନତି। ଆମେ ସବୁବେଳେ ସୁବର୍ଣ୍ଣପୁର ଜିଲ୍ଲା ଆମେ ସବୁବେଳେ କହୁଛୁ, ଆମର ଅନ୍ୟ କୌଣସି ଖଣି ଖଦାନ ନଥିଲେ ମଧ୍ୟ ଆମ ଧାନ ଖଣିରେ ଆମ ସୁବର୍ଣ୍ଣପୁର ଜିଲ୍ଲା ପରିପୂର୍ଣ୍ଣ ହେଇକି ରହିଛି। ସେଥିରେ କିଭଳି ଭାବରେ ସୁଫଳ ପାଇବେ ଚାଷୀ ଭାଇମାନେ, ସେଥିପାଇଁ ମଧ୍ୟ ବିଭିନ୍ନ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଶଂସନୀୟ ପଦକ୍ଷେପ ନେଇଛନ୍ତି।
ଉପଯୁକ୍ତ ମାନରେ ଏମ୍ଏସ୍ପି କିଭଳି ଭାବରେ ଲୋକଙ୍କ ପାଖରେ, ଚାଷୀଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏ ଅବସରରେ ମୁଁ ନିଶ୍ଚିତ ଭାବରେ ଆଜି ଯେଉଁ କାର୍ଯ୍ୟକ୍ରମ, ଯୁଗାନ୍ତକାରୀ ପଦକ୍ଷେପ, ଦୂରଦୃଷ୍ଟି ସମ୍ପନ୍ନ କାର୍ଯ୍ୟକ୍ରମ, ସମସ୍ତେ କିଭଳି ଭାବରେ ସୁସ୍ଥ ରହିବେ, ସୁଖରେ ରହିବେ, ଶାନ୍ତିରେ ରହିବେ, ଦିଉଳି ଦି ମୁଠା ଖାଇବାକୁ ପାଇବେ, ଭଲରେ ଖଣ୍ଡେ ପିନ୍ଧିବା ପାଇଁ ପାଇବେ, ଏ ଯେଉଁ ପ୍ରୟାସ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାରି ରଖିଛନ୍ତି, ସେ ନିଶ୍ଚିତ ଭାବରେ ସାରା ରାଜ୍ୟ ଏବଂ ସୁବର୍ଣ୍ଣପୁର ଜିଲ୍ଲା ତାଙ୍କ ପାଖରେ ନିଶ୍ଚିତ ଭାବରେ କୃତଜ୍ଞ। ମୁଁ ଆଉ ଅଧିକ ଆଲୋଚନା କରୁନାହିଁ। ଏ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘ ଜୀବନ କାମନା କରି ପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛି, ତାଙ୍କ ସେ ସୁଦୀର୍ଘ ଜୀବନ ଯାପନ କରନ୍ତୁ ଏବଂ ଏଭଳି ଭାବରେ ଗରିବ ଲୋକମାନଙ୍କ ପାଇଁ ବିଭିନ୍ନ ଯୋଜନା, ବିଭିନ୍ନ କାର୍ଯ୍ୟକ୍ରମ, ସମସ୍ତେ ଭଲରେ ରହିବା ପାଇଁ ଯେଉଁ କାର୍ଯ୍ୟକ୍ରମ ମାନେ କରିଛନ୍ତି, ସେ କାର୍ଯ୍ୟକ୍ରମ ଚାଲୁ ରହୁ। ଏ ଆଶା, ଏ ବିଶ୍ୱାସ, ଏ ପ୍ରାର୍ଥନା ପ୍ରଭୁ ଜଗନ୍ନାଥଙ୍କ ପାଖରେ କରି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ଦେବି ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ। ବର୍ତ୍ତମାନ ମୁଁ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ ମହୋଦୟଙ୍କୁ ଅନୁରୋଧ କରିବି, ସେ ତାଙ୍କର ଅଭିଭାଷଣ ରଖିବେ।
ଓଡ଼ିଶାର ଜନମାନସର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମାନ୍ୟବର ମନ୍ତ୍ରୀ ମୋର ବଡ଼ ଭାଇ ଶ୍ରୀଯୁକ୍ତ ପଦ୍ମନାଭ ବେହେରା ମହୋଦୟ, ମାନ୍ୟବର ମନ୍ତ୍ରୀ ମୋର ଭାଇ ସୁଶାନ୍ତ ସିଂ ମହୋଦୟ, ମୋର ଆଗେ ବସିଥିବା ସମ୍ମାନୀୟ ମୋର ମା ଭଉଣୀ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ପୋଲିସ ଆଡମିନିଷ୍ଟ୍ରେସନ, ସବୁ ସରକାରୀ କର୍ମଚାରୀ ବୃନ୍ଦ, ମୋର ଆଗେ ବସିଥିବା ମୋର ଗୁରୁଜନ ବୃନ୍ଦ ଏବଂ ସମ୍ମାନୀୟ ସମ୍ମାନାସ୍ପଦ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବନ୍ଧୁଗଣ, ଅନ୍ୟାନ୍ୟ ସୁଧୀବୃନ୍ଦ, ଆଜି ସୋନପୁର ପାଇଁ ଆଜି ଗୋଟେ ସୌଭାଗ୍ୟର ଦିବସ, ଐତିହାସିକ ଦିବସ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସୋନପୁରକେ ତୋଫା ଦେବେ। ଆଜି ସୋନପୁର ତୋଫା ପାଇବା। ଆମେ ବହୁତ ତୋଫା ପାଇଛୁଁ। ଆମର ଦିବଂଗତ ନେତା ବିଜୁ ପଟ୍ଟନାୟକ ଯେ ଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ, ତାଙ୍କଠାରୁ ବି ତୋଫା ପାଇଛୁଁ ଏବଂ ତାଙ୍କର ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି 200ରୁ ଉର୍ଦ୍ଧ୍ୱ କୋଟିର ତୋଫା ବି ଆମକୁ ଦେବେ ଏବଂ ଐତିହାସିକ କାର୍ଡ, ଯେନ୍ଟା ସାରା ଭାରତବର୍ଷରେ ନାଇଁନ, ଯେନ୍ଟା ସାରା ପୃଥିବୀରେ ନାଇଁନ, direct money transfer for health, ଆଜି ସେହି ଜିନିଷ ସାରା ଜିଲ୍ଲାରେ ଏକ ସଙ୍ଗରେ ଆରମ୍ଭ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିକାଶ ପୁରୁଷ। ତାଙ୍କ ସବୁବେଳେ ଚିନ୍ତାଧାରା ଯେ ଓଡ଼ିଶାର ବିକାଶ, ଓଡ଼ିଶାକେ ବିକାଶ କରିକିରି ନେକ୍ସଟ ଜେନେରେସନ ପାଇଁ ନେକ୍ସଟ ଲେଭେଲ ପର୍ଯ୍ୟନ୍ତ ନେଇଯିବାର ଲାଗି ତାଙ୍କର ସବୁବେଳେ ଚେଷ୍ଟା ପ୍ରଚେଷ୍ଟା ଲାଗି ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ ଯେ ମୋର ଶେଷ ନିଶ୍ୱାସ ଥିବାର ପର୍ଯ୍ୟନ୍ତ ମୁଁ ଓଡ଼ିଶାର ସେବା କର୍ମି। 4.5 କୋଟି ଜନତା ହେଉଛନ୍ ମୋର ପରିବାର ଏବଂ ନିଜର ପରିବାର ପାଇଁ ସେ କେନ୍ତିକିରି ନିଜର ପରିବାର ଜିଇଁବେ, ଖାଇବେ, କେନ୍ତିକିରି ତାଙ୍କର ସ୍ୱାସ୍ଥ୍ୟ ଭଲ ରହିବା, ସେ ଦିନ ରାତି ପରିଶ୍ରମ କରି ଏକ କରିଦେଇଛନ୍ ବିକାଶ କରବାର୍ ଲାଗି। ଆମ ଦିବଂଗତ ନେତା ମାନ୍ୟବର ବିଜୁ ପଟ୍ଟନାୟକ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଆମର ସୋନପୁର ଜିଲ୍ଲା କରିଥିଲେ ଏବଂ ସୋନପୁର ଜିଲ୍ଲା କରବାର ସାଙ୍ଗେ ସାଙ୍ଗେ ସୋନପୁରର ଯେନ୍ଟା ଟାଉନକେ ଉଠାବାର ଲାଗି ମହାନଦୀରେ ସେତୁ କରିଥିଲେ। ଆମେ ପାର୍ଟି କରି କରି ଦୀର୍ଘ ଦିନ ଧରିକରି ଗୋଟେ ଜେନେରେସନ ପରେ ଗୋଟେ ଜେନେରେସନ ଆମର ବିଏମପୁର ଅଞ୍ଚଳ, ବିଏମପୁରର ସବ୍ ଡିଭିଜନ ଆମର ସୋନପୁରର ଅଲଗା ରହିଯାଉଥିଲା ମହାନଦୀ ସାଙ୍ଗେ, ଯାର ଫଳରେ କି ସୋନପୁରର ଉନ୍ନତି ନାଇଁ ହେଇପାରୁଥାଏ। ମାନ୍ୟବର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଦିବଂଗତ ନେତା ବିଜୁ ପଟ୍ଟନାୟକ ବ୍ରିଜ କରବାର ସାଙ୍ଗେ ସାଙ୍ଗେ ଆମର ସୋନପୁର ଜିଲ୍ଲା କଲେ, ଜିଲ୍ଲା ଆରମ୍ଭ କଲେ। ସେହି ଦିନଠାରୁ ସୋନପୁର ଉଠବାର ଆରମ୍ଭ କଲା ଏବଂ ସେ ଯେନ୍ ଦାୟିତ୍ୱ ଆମକୁ ଦେଇଥିଲେ, ଆଜି ସାକାର ହେବାରେ ଯାଉଛେ ଯେ ସୋନପୁର ସୁବର୍ଣ୍ଣପୁରରେ ପରିଣତ ହେବା। ମୁଁ ଅତୀତରେ କହିଛେ ଯେ Sonepur will be beautiful town in Odisha. ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତୋଫା ଦେଇଛନ୍, ଦେବେ। ଇ ହଲ୍, ଯେନ୍ ହଲ୍ରେ ବସିଛୁ ଆମେ, ଟାଉନ୍ ହଲ୍, ମୁଁ ନିଶ୍ଚିତ ଭାବେ ଦାବି କର୍ମି ଯେ ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟରରେ ଯେନ୍ ବି ଟାଉନ୍ ହଲ୍ ଅଛେ, ଏଇଟା ସବୁଠାରୁ ସୁନ୍ଦର ଏବଂ ବଢ଼ିଆ ଟାଉନ୍ ହଲ୍ ବୋଲିକି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆମକୁ କୋର୍ଟ ବିଲ୍ଡିଂ ଦେଇଛନ୍, ଆମେ ଯାହାକି କି ହାଇକୋର୍ଟର ଭାଇ ବୋଲି କହୁଛୁଁ। ସେଟା ନିଶ୍ଚିତ ଭାବେ ସାରା ଓଡ଼ିଶାରେ ଡିଷ୍ଟ୍ରିକ୍ଟ କୋର୍ଟ ଯାହା ବି ଅଛେ ଜିଲ୍ଲାମାନଙ୍କୁ ସବୁଠାରୁ ବଢ଼ିଆ, ସୁନ୍ଦର ଏବଂ ବଡ଼। ତାହାକେ ସମସ୍ତେ ଲୋକମାନେ ବି ଏବେ ଉଦ୍ଘାଟନ ହେଲା, ସମସ୍ତେ ଜାଣିଛନ୍ ଏବଂ କହୁଛନ୍ ଯେ ହାଇକୋର୍ଟର ଭାଇ ବିଲ୍ଡିଂ ବୋଲି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସୋନପୁରକେ ତୋଫା ଦେଇଛନ୍। ସୋନପୁର ଜିଲ୍ଲାର ଉନ୍ନତି ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ ଏବଂ ଦିବଂଗତ ନେତା ବିଜୁ ପଟ୍ଟନାୟକ ଜିଲ୍ଲା ଆରମ୍ଭ କଲେ, ବ୍ରିଜ କଲେ ଏବଂ ସେହି ଦିନଠାରୁ ଉନ୍ନତି ଆରମ୍ଭ ହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶ ପୁରୁଷ। ଆଜି ଆପଣମାନେ ଜାଣିଛନ୍, ଗତକାଲି ପୁରୀ ସହରରେ।